ଭିତରେ ପାର୍ଥକ୍ୟ ଜାଣିବାକୁ ପଡ଼ିବ। ଏ ଶରୀର ପରିବର୍ତ୍ତନଶୀଳ, ଏ ଶରୀର ପଚମାନ, ଏ ଶରୀର ରହିବ ନାହିଁ। କିନ୍ତୁ ଶରୀରୀ, ୟା ଭିତରେ ଶରୀର ମାନେ ଯେଉଁ ଆତ୍ମା, ତାର ଜନ୍ମ ନାହିଁ କି ମୃତ୍ୟୁ ନାହିଁ। ଏହି ଜ୍ଞାନ ଯେତେବେଳେ ହେବ, ତାକୁ କୁହାଯାଏ ସାଂଖ୍ୟ। ସାଂଖ୍ୟ ଯୋଗ।
ଭଗବାନଙ୍କ ମତାନୁସାରେ ସନ୍ନ୍ୟାସ ଓ ସାଂଖ୍ୟ ଉଭୟର ଅର୍ଥ ସମାନ। ତେଣୁ ଏହି ସାଧନାରେ କର୍ମକୁ ସ୍ୱରୂପତଃ ତ୍ୟାଗ କରିବାର କୌଣସି ଆବଶ୍ୟକତା ନାହିଁ। ଅର୍ଜୁନ ଯାହାକୁ କର୍ମସନ୍ନ୍ୟାସ କହିଛନ୍ତି, ତାହା ନିଶ୍ଚିତ ରୂପେ ଭଗବାନଙ୍କ ଦ୍ୱାରା କଥିତ ସାଂଖ୍ୟର ଏକ ଭିନ୍ନ ରୂପ। କାରଣ ଗୁରୁଦେବଙ୍କଠାରୁ ଶୁଣି ମଧ୍ୟ ସାଧକକୁ ଶରୀର ଓ ଶରୀରୀର ପ୍ରଭେଦ ସମ୍ବନ୍ଧରେ ବିଚାର କରିବାକୁ ପଡ଼େ। ବାଳାଃ ପଦ ପ୍ରୟୋଗ କରି ଭଗବାନ କହିବାକୁ ଚାହୁଁଛନ୍ତି ଯେ ଆୟୁ ଓ ବୁଦ୍ଧିରେ ବୃଦ୍ଧ ହୋଇ ମଧ୍ୟ ଯେଉଁମାନେ ସାଂଖ୍ୟଯୋଗ ଓ କର୍ମଯୋଗକୁ ଭିନ୍ନ ଭିନ୍ନ ଫଳଦାୟକ ବୋଲି ମନେ କରନ୍ତି, ସେମାନେ ବାଳକ ଅର୍ଥାତ୍ ଅଜ୍ଞ।
ଅଜ୍ଞ, ବାଳକ ଗୋଟେ ଅଜ୍ଞ ମାନେ ଇଏ ଅଜ୍ଞାନ ଶିଶୁ କୁହନ୍ତିନି, ଶିଶୁ ଭାଇ ଅଜ୍ଞାନ ଶିଶୁ।
ଯେଉଁ ମହାତ୍ମାଗଣ
ଶୁଣନ୍ତୁ, ସରିନି ଆଉ ଅଜ୍ଞାନ ଶିଶୁ କୋଉମାନଙ୍କୁ କୁହାଯାଏ? କୋଉମାନଙ୍କୁ କୁହାଯାଏ ଅଜ୍ଞାନ ଶିଶୁ?
ବାଳକ ଯାକ।
ବାଳକକୁ ମାନେ ଅଜ୍ଞାନ ଶିଶୁ କାହାକୁ କୁହାଯାଏ? ଯୋଉ ବ୍ୟକ୍ତି ସାଂଖ୍ୟ ଯୋଗ ଆଉ ସନ୍ନ୍ୟାସ ଯୋଗ, କର୍ମ ସନ୍ନ୍ୟାସକୁ ଅଲଗା ଅଲଗା ଦେଖନ୍ତି। କିନ୍ତୁ ମୁଖ୍ୟତଃ ସେ କର୍ମ ସନ୍ନ୍ୟାସ, ସାଂଖ୍ୟ ଯୋଗ ଏକ। ଆକୁ ଯିଏ ଅଲଗା ଅଲଗା ଦେଖନ୍ତି ସେ ଅଜ୍ଞାନୀ। ଆମର ଗୋଟେ ନାଇଁ, ନୁହେଁ ସେଇ ବୃଦ୍ଧଜନ ପକ୍ୱ ଯାର ଶିର। ଖାଲି ଚୁଟି ପାଚିଗଲେ ସେ ପ୍ରକୃତ ଜ୍ଞାନୀ ହେବ ନାହିଁ। ଯୌବନେ ଯେ ଜ୍ଞାନେ ରତ, ବୁଦ୍ଧେ ତାଙ୍କୁ ବୋଲନ୍ତି ସ୍ଥବିର। ଯୌବନରେ ଯଦି ଜ୍ଞାନ ଆସିଗଲା, ସେ ହିଁ ସ୍ଥବିର। ତେଣୁ ବୃଦ୍ଧ ଲୋକର ଯଦି ଜ୍ଞାନ ନାହିଁ, ସେ ଅଜ୍ଞାନ। ଅନେକ ବୃଦ୍ଧ ଲୋକ ବୃଦ୍ଧ ସ୍ଥାବତ ଚିନ୍ତା ମଗ୍ନ ପରମ ଭ୍ରମଣେ ନ କୋପି ନ ଲଗ୍ନ। ବୁଢ଼ା ଲୋକଟା କ'ଣ କରୁଛି? ଘୋଷୁଛି। 80 ବର୍ଷର ବୁଢ଼ା ସେ ଘୋଷୁଛି, ସକାଳୁ ଯୁକ୍ତି କରିବି, ଗଣ୍ଡଗୋଳ କରିବି, ପଇସା ରୋଜଗାର କରିବି। ବ୍ୟାକରଣର ଗୋଟେ ସୂତ୍ର ଘୋଷୁଛି। 16 ବର୍ଷର ଯୁବକ ଶଙ୍କରାଚାର୍ଯ୍ୟ ଦେଖୁଛନ୍ତି, ବୁଢ଼ା ଆସିକିରି ଯମ ଟାଣିଲାଣି, ଇଏ ଘୋଷୁଛି ସକାଳୁକୁ ରୋଜଗାର କରିବା ପାଇଁ। ସେ କହିଲେ, ମୂଢ଼ ଜହି ଧନ ଗଣ ତୃଷ୍ଣା କୁରୁ ଉତ୍ତମ ବୁଦ୍ଧି ମନସୁ ବିତୃଷ୍ଣା ଜଲବସେ ନିଜ କର୍ମ ପାତୁಂ ବିତ ତେନଂ ବିନଦୋୟ ଚିତ। ରେ ମୂଢ଼, ଯାହା ପାଇଛୁ ସେଥିରେ ଖୁସି ହୁଅ। ଭଜ ଗୋବିନ୍ଦಂ ଭଜ ଗୋବିନ୍ଦಂ ଗୋବିନ୍ଦಂ ଭଜ ମୂଢ଼ମତେ ସମ୍ପ୍ରାପ୍ତେ ହି ସନ୍ନିହିତ କାଳେ ନହି ରକ୍ଷତି ତବ ଡୁଙ୍କ୍ରୁ କରଣ। ଏଇ ଯୋଉ ଶ୍ଲୋକ ଘୋଷୁଛି, ଏ ତତେ ରକ୍ଷା କରିବ ନାହିଁ। ତେଣୁ ଯୌବନେ ଯେ ଜ୍ଞାନରତ, ବୁଦ୍ଧେ ତାଙ୍କୁ ବୋଲନ୍ତି ସ୍ଥବିର। 16 ବର୍ଷର ଯୁବକ, 16 ବର୍ଷର ଯୁବକ ଶଙ୍କରାଚାର୍ଯ୍ୟ, ସେ ସମୟର ପ୍ରତିଷ୍ଠିତ ମହାନ ବ୍ୟକ୍ତି। କିଏ ସେ? ମଣ୍ଡନ ମିଶ୍ର। ମଣ୍ଡନ ମିଶ୍ର ଭାରତର ସବୁଠାରୁ ଶ୍ରେଷ୍ଠ ଜ୍ଞାନୀ। ଯୁକ୍ତିତର୍କ ଚାଲିଲା 16 ବର୍ଷର ଯୁବକ ସହିତ ମଣ୍ଡନ ମିଶ୍ର। ହାରିଗଲେ। ଏତେ ବଡ଼ ଜ୍ଞାନୀ ହେଉଛନ୍ତି। ତେଣୁ ସେଇ ହେଉଛନ୍ତି ପ୍ରକୃତ ଜ୍ଞାନୀ। କିଏ ପିଲା ହେଲେ କ'ଣ ଏତେ କଥା ଅଛି ନା, ଖାଲି ପଢିଗଲେ ହବ?
ଯେଉଁ ମହାତ୍ମାଗଣ ସାଂଖ୍ୟଯୋଗ ଓ କର୍ମଯୋଗର ତତ୍ତ୍ୱକୁ ଠିକ୍ ଭାବେ ବୁଝି ନେଇଛନ୍ତି, ସେମାନେ ପଣ୍ଡିତ ଅର୍ଥାତ୍ ବୁଦ୍ଧିମାନ।
ନା। ସାଂଖ୍ୟ ଯୋଗର ଆଉ କର୍ମ ଯୋଗର ତତ୍ତ୍ୱ ସମାନ। ଏଠି ସାଂଖ୍ୟ ଯୋଗରେ ଯୋଉଠିକି ଯିବା, କର୍ମ ଯୋଗରେ ଗତି ସେଇଠି, ଗତି ସମାନ।
ସେମାନେ ଉଭୟକୁ ଭିନ୍ନ ଭିନ୍ନ ଫଳଦାୟକ ବୋଲି କହନ୍ତି ନାହିଁ। କାରଣ ଏହି ଦୁଇଟି ସାଧନାର ପ୍ରଚଳିତ ପ୍ରଣାଳୀ ଦିଗକୁ ଦୃଷ୍ଟି ନ ଦେଇ ସେମାନେ ଏହାର ବାସ୍ତବ ପରିଣାମକୁ ଦେଖନ୍ତି।
ଆମର ଗୋଟେ ଅଛି ନାମ ଅପରାଧ, ମନେ ରଖନ୍ତୁ, ଯାହା ଯାହା କହୁଛି ମନେ ରଖନ୍ତୁ। ନାମ ଅପରାଧ, 10ଟା ନାମ ଅପରାଧ। ସେଥିରୁ କୌଣସି ପରମ୍ପରାକୁ।